ଆରେ ଦନେଇ, ହଁ, ଜୁହାରେ ଜୁହାରେ ଜୁହାରେ।
ଆଜ୍ଞା, ଜୁହାର ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ ଗାଁରେ କଣ ତୁ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୋଲକାତା ଯାଇଥିଲି।
ଆରେ କଲିକତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରିଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ ତୋର ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଆଜ୍ଞା, ଦ୍ୱିତୀୟ ଫେଲ।
ଦ୍ୱିତୀୟ ଫେଲ, ପୁଣି ସେଥିରେ ଚାକିରି?
ହଁ ଆଜ୍ଞା, ବଢିଆ ଚାକିରି।
ହଁ, ଆରେ କୋଉ ଚାକିରି ଟିକେ କହିଲୁ କହିଲୁ।
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦେ।
ହଁ ହଁ
ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତିଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ହଁ। ଏ ତୋ ପିଲା ତୁ ଭାରି ରାଗି।
ଧରିଥିଲି ବାଉଁଶ ବାଡି, ଦେଲି ପାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଘୁଘୁ ଘୁଘୁ।
ଏ ଦନେଇ, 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 ଦନେଇ। ଆରେ I I I I I I I I I ଦନେଇ।
ସେମିତି କଣ ହଉଛି?
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୂତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାତମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକୁ ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରୁଛି?
ଜଣେ ଲୋକର ସାଇକେଲର ପଛ କ୍ୟାରିୟର ଅଛି।
ହଁ। ହଁ।
ହେଲେ ତା ଆଗରେ ବସିକି ଯାଉଥିଲା, ମତେ ଯେମିତି ଦେଖିଦେଇଛି ସେମିତି ଲୁଚି ପଡିଲା।
ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡେ ବାଡେ ତା ଏରିଆ ଫଟେଇ ନ ଦେଇଛି, ମୋ ନା ଦନେଇ ସେଠି ନୁହେଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ, ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛି।
ଆଜ୍ଞା। ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଟିକେ ଭଲ ଭାବରେ ଟିକେ ସଫା କରିଦେ।
ହଁ। ହଁ ଆଜ୍ଞା, ଆଣିଛି।
ଆଣିଛୁ ତ? ଟିକେ ଭଲରେ ସଫା କରିବୁ।
ବିଲକୁଲ ମନେ ରଖିବି।
ହଁ, ତାହେଲେ ଟିକେ ଆରମ୍ଭ କର। ଆରେ ଏ ଦନେଇ, ଏ ଦନେଇ।
ଆଜ୍ଞା। ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାଗି ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବଇଛି ଆଜ୍ଞା।
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବସିଛି?
ହଁ ଆଜ୍ଞା, ମୁଁ ଦେଖିଲି।
ହଁ।
ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ଦନେଇ,
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିକୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ ଟିକେ ଦେଖିକି ବାହାର କରିବୁ, ନହେଲେ କାହାକୁ କାମୁଡି ଦେବ, ତୁ ଏକାଥରେ ମରିବୁ।
ହଁ। ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ଦନେଇ, ଏ ଦନେଇ।
ଆଜ୍ଞା।
ଆରେ ସେଇଟା ତତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଭଟି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି। ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ମାନେ? ଆରେ ଦନେଇ।
ଆଜ୍ଞା।
ଆରେ ସେ ଯେକୌଣସି ଜିନିଷ ହଉନା କାହିଁକି, ତତେ କିଏ କଣ ଦେବା ଭୁଲରେ ଦେଇଦେଇଛି, ତୁ ତାକୁ ଟିକେ ସଫା କରିଦେ।
ହଁ। ନାଇଁ ଆଜ୍ଞା, ହବନି। ହବନି, ହବନି।
ଆରେ କାହିଁକି ହବନି? ତୁ କଣ ବରତନ ନଉନୁ?
ମୁଁ କଣ ନଉଛି? ହେ ଶାଳୀ ମାଇକିନା ଫୁଲା ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜି ଠାରୁ ତାକୁ କାମରେ ଲଗେଇଦେବି, ସିଏ ଏଗୁଡାକ ସବୁ ସଫା କରିବ।
ତାହେଲେ ତୁ ଗୋଟେ କାମ କର।
କଣ ଆଜ୍ଞା?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କରିବ।
ହଁ।
ଏଇଠି ସାନ୍ତେ, ଏଇଠି ପିଉଛି।
ହଁ, ଆଲୋ ମାଉସୀ।
ସାନ୍ତେ।
ଆରେ ଗାଁରେ କଣ ତୁ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ଲାଗୁଥିଲା।
ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ଏଠି ସାନ୍ତେ, ସେରା ସବୁ ଛାଡ଼ନ୍ତୁ ନା।
ହଁ। ହଁ।
ଶୁଣିଲି ସେମାନେ ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ହେଇକି ଆସିଲି। କାହିଁ ତାଙ୍କୁ ଖୋଜି ଖୋଜି ପାଉନି।
ଝିଅ, ସିଏ କିଏ କି?
ମୁଁ ପରା ତାଙ୍କର ପାଟିରେ ଧରିବିନି।
ଆଚ୍ଛା, ସେଇ ଦନାଇ କଥା କହୁଛୁ, ଦନାଇ କଥା?
ହଁ ସାନ୍ତେ, ସିଏ।
ଦନାଇ ତ?
ହଁ ସାନ୍ତେ।
ଆଚ୍ଛା, ଦନାଇ ସେଇ ଉପର ସିଆଡ଼େ ଗଲା, ଟିକେ ଡାକିଲୁ, ଡାକିଲୁ।
ଉପର ସାହି?
ହଁ, ଉପର ସିଆଡ଼େ ଗଲା, ଟିକେ ଡାକ ଡାକ।
ଉପର ସାହି, ଉପର ସାହି, ଓ ଉପର ସାହି।
ହଁ।
ତେବେ ଯାଉଛି ସାନ୍ତେ, ଡାକି ପୁଣି ଘରକୁ ଯିବି।
ହଁ, ଯା ଯା ଯା, ଟିକେ ଡାକ ଡାକ ଡାକ।
ଆଜ୍ଞା, ଖାଲି ବାପା, ଖାଲି ବାପା ମା, ଖାଲି ବାପା, ଖାଲି ବାପା ମା।
ଆରେ କଣ ହେଲା? କଣ ଡାକି ଡାକି ହାଲିଆ ହେଇଗଲ ନା କଣ?
ନାଇଁ ମୋ ସାନ୍ତେ, ହାଲିଆ ଫାଲିଆ କିଛି ନୁହଁ।
ଆଉ କଣ ହେଲା?
କାହିଁ ସେ ବାଡ଼ିକି ଖୋଜି ଖୋଜି ପାଉନି।
ଖୋଜି ଖୋଜି ପାଉନୁ?
ହଁ ସାନ୍ତେ।
ଏବେ କଣ କରିବି ବୋଲି ଭାବିଛୁ?
ସାନ୍ତେ, ଗୋଟେ କାମ କରୁଛି।
ଆଁ? ଆରେ କଣ କାମ କରିବୁ?
ଆଉ ବାଡ଼ିକି ଖୋଜି ପାରିବିନି।
ଆଉ କଣ କରିବୁ?
ଯାଉଛି ଘରକୁ।
ଘରକୁ ଯିବୁ?
ହଁ ସାନ୍ତେ।
ହଉ, ତାହେଲେ ଘରକୁ ଯା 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 ଯା।
ତେବେ ଆସୁଛି।
ହଁ, ଯା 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 ଯା।
ଏବେ କିଏ ବେ ମୋ କବାଟ ଏତେ ଜୋରରେ ବାଡଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ।
ଏଇଠି ସାନ୍ତେ,
ହଁ ଝିଅ।
ମୋ ଘର ଭିତରେ ଗୋଟେ ପଶି ଯାଇଛି।
ତୋ ଘର ଭିତରେ କିଏ ଗୋଟେ ପଶି ଯାଇଛି?
ହଁ।
ଯେ ଆଉ ଟିକେ ଡାକ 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 ଡାକ।
ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ସେ ଝିଅ ହଉଛି ନା ହଉ କାହିଁକି, ଜମା ଫିଟେଇବିନି କବାଟ। ଏ ଫେରେ ଗୁଦୁଗା ଯାଇକିନି ବାଡ଼େଇଲାଣି। ଆଜି କବାଟ ଖୋଲିବିନି। ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତ ଜ୍ୱର, କଫ ଜ୍ୱର, ଏଡିସ ହଉ।
ନାଇଁ ସାନ୍ତେ, ଫିଟୁନି।
ଆଁ?
ଫିଟୁନି।
ଫିଟୁନି?
ନାଇଁ।
ଏବେ କଣ କରିବୁ ବୋଲି ଭାବିଛୁ?
ସେଇଟା ତ ମୁଁ ବି ଭାବୁଛି କଣ କରିବି।
ଓହୋ, ଟିକେ ଚିନ୍ତା କରେ, ଟିକେ ଚିନ୍ତା କରେ।
ସାନ୍ତେ, ହଁ, ଗୋଟେ କାମ କରୁଛି।
ଆଁ? ଆରେ କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଗେଲରେ ଗେଲରେ ଡାକୁଛି।
ଓହୋ, ନ ଜାଣିଲା ଭଳିଆ ଟିକେ ଗେଲରେ ଡାକିବୁ। ହଁ, ଟିକେ ଡାକେ, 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 ଡାକେ। ହଁ, ଡାକେ, ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ, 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ, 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 ଖୋଲ।
ତମେ ଯଦି ମୋର ଧର୍ମ ଖାଇଲ କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଖାଇଲ କରିଦେବି ଟିକେ ଗେଲ। ବାପାକୁ ମୋର କହିଦେଲେ ସେ କରିବ ଠେଙ୍ଗ ପ୍ରହାର। ଘର ଭିତରେ କିଏ ସେ ଅଛ ହେ, କବାଟ
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ସଲ ସଲ।
ଆଉ ଯାଇ
ଏତେ ରାତିରେ କିଏ ଡାକୁଛି ଲୋ, କବାଟ ଖୋଲ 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 ଖୋଲ।
କି ମଶା! ନାଇଁ ସାର୍, ମତେ କାଇଁ ଲାଗୁନି ଏମିତି କବାଟ ଖୋଲିଲା ଭଳିଆ।
ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ସାନ୍ତେ, ଆଉ ବାହାରେ ମୁଁ ଶୋଇବି।
ନାଇଁ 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 ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ ଖତରା କବାଟ ଭାଙ୍ଗିଯିବ। ରହ।
ଆରେ ଦନେଇ, ଏ ଦନେଇ, ଆରେ କଣ ହେଲା କିରେ? କଣ ମୁହଁ ମାରି ହେଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦିହରେ କଣଟେ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ। ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆଜ୍ଞା। ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ, ଦେଖ, ଟିକେ ଭଲରେ ଦେଖ।
କାହିଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
କୋଉ ପଟେ ଆଜ୍ଞା? ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ ରେ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ଆଜ୍ଞା। ହଁ ଆଜ୍ଞା।
ତୁ କିଛି ଜାଣିପାରୁନୁ।
ହଁ।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଦେଖେ, ଦେଖେ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ, ତୁ କଣ ପଛ ପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ଆଜ୍ଞା। ହଁ ଆଜ୍ଞା, ଇଏ ତ ଅଙ୍ଗନବାଡି ଦିଦି ଆଉ।
ହଁ।
ହଁ।
ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ବଢିଆ ଅଣ୍ଡା ଦିଅନ୍ତି।
ହଁ।
ହଁ।
ତାହେଲେ ତୁ ଗୋଟେ କାମ କର।
କଣ?
ଆଉ ବିଳମ୍ବ କରନା, ଦିଦିଙ୍କଠୁ ଶୀଘ୍ର ଶୀଘ୍ର ଅଣ୍ଡା ମାଗିକି ଆଣେ।
ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ ପାଇଁ ଯିବ?
ନାଇଁ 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 ନାଇଁ, ଶୀଘ୍ର ମାଗିକି ଆଣେ, ମାଗିକି ଆଣେ।
ହେଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ।
ଆଜ୍ଞା, ତମେ ହେଇଠି ମୁଁ ଭାବିଲା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଆଉ କଣ ଭାବିଲି? ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ହେଇଠି ସେରା ସବୁ ଛାଡ଼ ନା, ଗୋଟେ ଜିନିଷ କରିନି।
ହେଁ? ହଁ। କଣ?
ଏଠି କରୁଛି।
ବେଗି କରେ, କଣ କରିବୁ ଚଞ୍ଚଳ। ଏ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା।
ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏ ସାଆନ୍ତ ମାନଙ୍କ କାମ କରିବ କିଏ?
କରିବିନି, ତୁ କରିବୁ।
କଣ ମୁଁ କରିବି? ମୁଁ କରିବି, କରିବୁ, କରିବୁ, କରିବୁ।
ମୁଁ କରିବିନି, ମୁଁ କରିବିନି, କରିବିନି, କରିବିନି।
କେତେ ଦେଖାଉଚା ତୋର ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର। ରଜ। ଶୁଣ ରଜ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ଗୋଟେ ପଦେ ନ ପଚାରି।
ମରିଗଲି ଲୋ ବୋଉ, ମାରିଦେଲା ବାଡ଼ିକି। ପୁରା ମୁଁ କଣ ଛାଡ଼ି ଦଉଛି ନା କଣ?
କଣ କହୁଛୁ?
ଦେଖ କଣ କରୁଛି।
କଣ?
ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁ ଅଛି ପୁରା ଦେହ।
ବାପ ଘର ଗଲୁ ବାସି ଶୁଆ ଯାଏ କିପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ?
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି ପାଇଁ।
ପଡ଼ିଗଲା ସେହି କୋଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢୀ ପିନ୍ଧାଇ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭକ୍ତି କରେ କି ପ୍ରୀତି। ରଜ କରେ, ଆରେ ରଜ କରେ, କଥା କହୁଛୁ କି ପାନିତି। ଶୁଣରେ ଗଞ୍ଜେଇ ଖିଆ, ପର ବୋଲ ଧରା ଅଇଁଠା ଖିଆ। ରଜ କରେ, ଆରେ ରଜ କରେ, ତୋର ମୁଖେ ଲଜ୍ଜା ନାହିଁ କିଆ। ରଜ କରେ। ରହ ରହ ରହ। ଆରେ ପୋଡ଼ା ମର ଘୁଷୁର ଘୋକେ ରହିଛୁ।
ଆବେ ସେମିତି କଣ ହଉଛି?
ଆରେ ପୋଡ଼ା ମାଟି, ମୋ ବାପର କରିପାରିନି, ଦୋଚାରି ହେଇଗଲି।
କଣ?
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
ଅଯୋଧ୍ୟାପୁରରେ କାହାର ତ କିଛି ଭୁଲ ଭାଲେ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ଆରେ ଶୁଣେ, ମୋ ଭଣଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା।
କହ।
ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ପା ରହିଲା।
ପ୍ରେମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା। ରଜ କିଲୋ।
ନାଇଁ।
ଏରିଆ ଫଟେଇ ଦେବି ଶାଳୀ ମାଇକିନାଟା।
ଆରେ ଦେଖ ଦେଖ, ଝିଅ କେମିତି କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ମୋ ଆଗରେ ଜବାବ ଦଉ, ଏରିଆ ଫଟେଇ ଦେବି। ହାରେ।
ତୁମାର ଖାଇ ମରିଗଲି ରେ ପୋଡ଼ା, ମରିଗଲି ରେ ପୋଡ଼ା, ତୁମାର ଖାଇ ମରିଗଲି ରେ ପୋଡ଼ା। ଦେଖିଲି ହାତର କୁଆ ମୁସ୍କା ନାହିଁ, ମରିଗଲି ରେ ପୋଡ଼ା। ଏ କୁକୁର ମୋ ଘୁଷୁରି ମୁହାଁ କଦରେ ଶୁଣେ, ମୁଁ ଯାଉଛି ରାମଚନ୍ଦ୍ର ସଇଲା କହିବି, ସେ ତତେ ନେଇକି ଶୁଳିରେ ବସେଇବେ, ତୁ ପାଣି ଖାଇ ମରିବୁ, ମୁଁ ରାଣ୍ଡ ହେବି, ତାପରେ ବାପଘରକୁ ମୁଁ ଯିବି।
ନାଇଁ, ସେମିତି କଥା ଶୁଣି ରଖ। ଆରେ ତମାରେ ଶୁଣିବ କଥା। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣା ନା, ସେ ଭାରି ସାଂଘାତିକ ଲୋକ।
ସବୁ କହିବି ହେଇଥାନ୍ତୁ,
ସେ ଯଦି ଏ କଥା ଜାଣିବେ, ତାଙ୍କ ବାରି ପଟେ ଯୋଉ ଲମ୍ବା ଶୁଳି ଅଛି, ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକି ନେଇ ପଳେଇବେ।
ଯାଉ ଯାଉ, ସେ କୁକୁର ତୋର ଦରକାର ନାହିଁ।
ଆମ୍ବୁଲାନ୍ସ ଡାକିଦେଲେ ଝିଅ ନେଇକି ମେଡିକାଲକୁ ନେଇଯିବା।
ଶଙ୍ଖରେ ଖୋଜ କରିବେ, ଜୀବନ ଫଟିକିନି ପଳେଇବ। ସେମିତି କଣ ହଉଛି?
ଆରେ ପୋଡ଼ା ମାଟି, ତୁ ବଞ୍ଚିଛୁ?
ଆଉ କଣ ଭାବିଲୁ?
ମୁଁ ଭାବିଲି ମରିଗଲୁ ବୋଲି।
ହେ ମୋ ସ୍ତ୍ରୀର କି ପୁରସ୍କିଆ ବୁଦ୍ଧି ନା, ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା କୋଠକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ଏଇଠି ଏତେ ସହଜରେ ମୁଁ ଯାଉନି।
ଆଉ କଣ କଲେ ଯିବୁ?
ମତେ ଯେତିକି ବାଡ଼େଇଛୁ ତାର ଗୋଟେ ଗୋଟେ କରି ପ୍ରତିଶୋଧ ନେବି, ତାପରେ ଯିବି।
ହଁ, ଆରେ ବାବା, କେତେ ରାଗ ତୋର। ଆଚ୍ଛା, କଣ କଲେ ଯିବୁ ଟିକେ କହିବୁ? କଣ କଲେ ଯିବୁ?
ତମେ ନା, ତମେ ନା, ତମେ ନା, ମୋ ଭାଇକୁ ପଚାର।
ହଁ, ଇଏ ତୋ ଭାଇ? କିରେ, ଆଗରୁ ମୁଁ ଜାଣିନଥିଲି ତୋର ଭାଇ ବି ଅଛି ବୋଲି। ଏବେ ହଠାତ୍ ତୋର ଭାଇ କୋଉଠୁ ଆସିଲା ଟିକେ ଦେଖିଲୁ ଦେଖିବା।
ଦେଖିବ
କେମିତିକା ଭାଇ ଦେଖ।
ଏଇଠି ଦେଖିବ ଯେ, ହେଲେ ଉପର ଆଡୁ ଦେଖିବ ନା ତଳ ଆଡୁ?
ହଁ ହଁ, ଉପର ଆଡୁ ଗୋଟେ ଅଛି, ତଳ ଆଡୁ ଗୋଟେ ଅଛି, ସେଟା ଖୁଣ୍ଟି ହେଇଥିବେ।
ନାଇଁ, ମଝିରେ ତିନି ଜଣ ଅଛନ୍ତି।
ଦେଖି ତଳ ପଟେ ଦେଖିଲୁ ଦେଖିବା।
ତଳ ପଟେ ଦେଖିବ, ପଛରେ
କୋଉ ପଟେ? କୋଉ ପଟେ ପଳେଇଲେଣି?
ମୋ ଭାଇ ପଳେଇଲା। ହଁ ହଁ, ଏଇଠି ଆହୁରି ତିନି ଜଣ ଅଛନ୍ତି।
ତାହେଲେ ସିଏ ନୁହଁ ତୋର ଭାଇ, ପ୍ରମାଣ କିଛି ନାହିଁ। ଆହୁରି ତିନି ଜଣ ଦେଖି ଦେଖିଲୁ କେମିତି ଦେଖା।
ହଁ, ଦେଖିବ ସେଇଠି।
ଏ ମୋବାଇଲ ଧରିଛନ୍ତି ତ?
ନାଇଁ, ତା ପାଖ।
ହଁ, ଯାହା ହଉ, ତାଙ୍କ ନିଶ ଦାଢି ସବୁ ସୁନ୍ଦର।
ହଁ, ତାପରେ ପଛରେ ନାଲି ଗଞ୍ଜି ସେଇଠି।
ତାପରେ ଦେଖେଇଲୁ। କୋଉ ପଟେ? ମଜବୁତିଆ ଧର ଭାଇ ଟିକେ କରୁଛି। ତାପରେ ଦେଖେଇଲୁ।
ସେଇଟା କଣ ପାଇଁ ରଖିଛି କହିଲ?
କଣ ପାଇଁ?
ତୁମ ଭଳିଆ ଭିଣେଇ ମାନେ ଯେତେବେଳେ ଦୁଷ୍ଟ ହେବେ, ଛେଚା ଦବାକୁ କିଏ ଥିବ କି?
ହଁ, ଆରେ ବାବା, ଇଏ ଛେଚିବାରେ ନମ୍ବର ୱାନ।
ସିଏ।
ଆଚ୍ଛା ଆଚ୍ଛା, ଏ ତ ଚେହେରାରୁ ଜଣା ପଡୁଛି।
ତାପରେ ଦେଖିବ,
ତାପରେ ଦେଖେଇଲୁ।
ତାପରେ ଦେଖିବ, ସିଏ ନା ପୁରା ସବୁ ଠିକଣା ବସେଇ।
ହଁ, କେମିତିକା ଟିକେ ଦେଖିଲୁ ଦେଖିବା କୋଉଠି ଦେଖା।
ଦେଖିବ ଏଇଠି, ସେଇଠି।
ଏଇ ପୁଅ ଜଣକ
ନାଇଁ, ସେଇଠି।
ହେଇଯେଟି।
ହଁ
ହଁ, ଆକୁ ତ ଟିକେ ଦେଖ।
ହେଇଟି ସୁମି,
ଭାଇ,
ଚାଲୁନୁ ଫିଲ୍ମ ଦେଖି ଯିବା।
ଭାଇ ଆସୁନ ଭାଇ, ଶୀଘ୍ର ଆସ, ଏଇ ପାଖରେ ଜମା ରହିବିନି।
ଚାଲୁନ। ହଁ ହଁ, ଶୀଘ୍ର ଯିବା।
ଆସ ଆସ।
ଆରେ ପୁଅ, ତତେ ଏଇଥରେ ଫିଲ୍ମ ଦେଖ
କାଇଁ ତମେ ଆସୁନ?
ଫଟେଇ ଦେବି। ହେଇଟି ସୁମି, ତା କଥା ପରେ ବିଚାର କର। ଏବେ ଚାଲେ ଯିବା କୋଠକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
କଦାପି ହେଇପାରିବନି।
ଆଉ କଣ କଲେ ହବ?
ଗୋଟେ କାମ କରିବ, ତା ଗୋଡ ଧରିକି ମୁଣ୍ଡିଆ ମାରିଦିଅ।
କଣ? ତା ଗୋଡ ଧରିକି ମୁଣ୍ଡିଆ ମାରିବି? ନାଇଁ ନାଇଁ, ହବନି।
ଚଳିବ ଚଳିବ।
ନାଇଁ ନାଇଁ, ତୋ ସ୍ତ୍ରୀ କି ତ ନ ପୁଅ, ଆଉ କଣ ଚିନ୍ତା କର।
ଚଳିବରେ ପୁଅ। ଆଉ ଗୋଟେ କାମ କରିବ, 100 ଥର କାନ ଧରିକି ବସ ରୁହ,
ହଁ। ହଁ
ଏତିକି।
ଆଉ ଗଲା ବେଳେ ତାକୁ ଟେକିକି ନେଇକି ଯିବୁରେ ପୁଅ।
ହଁ, ହଉ, ଗଣ ଦିଟା ଆଗ ଆରମ୍ଭ କରିବା। 1, 22, 15, 35, 96, 99। ସୁମି, କଣ ପଛପଟୁ ପାଣିଆ ପାଣିଆ ଲାଗୁଛି? ଦେଖିଲୁ, ବଢିଆ ବାସନା ହଉଛି, ଭଲ ବାସନା ହଉଛି। ସେମିତି ହବ, ସେମିତି କଣ ହଉଛି? ହଉ, ଏବେ ଚାଲ ଯିବା ତୋଠୁ।
ହେଇଠି ସେମିତି ନୁହଁ, ତମେ ଟେକିକି ନେଇକି ଯିବ।
ଆଉ କେମିତି? ହଉ, ତୁ ୟାକୁ ଧର, ମୁଁ ତେତେ ଧରି। ନାହିଁ, ହଁ, କିଛି ନାହିଁ।